ଦୀପାଳି ଦାସ, ଦିବଙ୍ଗତ ନେତା ନବ ଦାସଙ୍କ ଝିଅ, ଯିଏକି ଝାରସୁଗୁଡ଼ା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ହେଇଛି। ଝାରସୁଗୁଡ଼ା ଉପନିର୍ବାଚନ ଆପଣମାନେ ଜାଣିଛନ୍ତି ମେ 10 ତାରିଖରେ ଅନୁଷ୍ଠିତ ହେବ ଏବଂ ସେ ନେଇକି ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ହେଇଛି। ଦୀପାଳି ଦାସ ଏବେ ଝାରସୁଗୁଡ଼ାର ପ୍ରାର୍ଥୀ। ଦିବଙ୍ଗତ ନେତା ନବ ଦାସଙ୍କ ଝିଅ ହେଉଛନ୍ତି ଦୀପାଳି। ତ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ଦିବଙ୍ଗତ ନେତା ଯିଏ ନବ ଦାସଙ୍କ ମୃତ୍ୟୁ ପରେ ବିଭିନ୍ନ ଯେଉଁ ନିର୍ବାଚନ ମଣ୍ଡଳୀ ନବ ଦାସଙ୍କର ରହିଛି, ଦୀପାଳି ସେଠାକୁ ଯାଉଥିଲେ, ଲୋକଙ୍କ ସହିତ ମାନେ ମିଶୁଥିଲେ। କାରଣ ତାଙ୍କର କହିବା କଥା ଥିଲା, ବାପାଙ୍କର ଯେଉଁ ଅଧୁରା କାମ ରହିଯାଇଛି ସେ ତାକୁ ପୁରା କରୁଛନ୍ତି, ଲୋକଙ୍କ ଭଲ ମନ୍ଦରେ ସେ ଛିଡ଼ା ହେଉଛନ୍ତି। କିନ୍ତୁ ଗୋଟେ ଆକଳନ କରାଯାଉଥିଲା, ଗୋଟେ ଚର୍ଚ୍ଚା ବି ହେଉଥିଲା ଯେ ଉପନିର୍ବାଚନରେ ହୁଏତ ଦୀପାଳି ଦାସଙ୍କୁ ଝାରସୁଗୁଡ଼ାରୁ ପ୍ରାର୍ଥୀ କରାଯାଇପାରେ। ତ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ଅନେକ ସମୟରେ ଏଇଭଳି କେସ୍ରେ କ'ଣ ହୁଏ ନା, ଯିଏ ଘରୁ ପ୍ରାର୍ଥୀ ରହିଥାନ୍ତି ତାଙ୍କୁ ଦିଆଯାଇଥାଏ। ତ ଦୀପାଳି ଦାସଙ୍କ ନାଁକୁ ନେଇକି ଚର୍ଚ୍ଚା ଜୋରଦାର ହେଇଥିଲା ଏବଂ ଦୀପାଳି ଦାସ ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରୁ ପ୍ରାର୍ଥୀ ହେଇଛନ୍ତି। ବିଜେଡ଼ିର ପ୍ରାର୍ଥୀ ଘୋଷଣା କରାଯାଇଛି ଦୀପାଳି ଦାସଙ୍କୁ। ଦିବଙ୍ଗତ ନେତା ନବ ଦାସଙ୍କ ଝିଅ ହେଉଛନ୍ତି ଦୀପାଳି ଦାସ। ଆପଣମାନେ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ତାଙ୍କର ଯାହା ଜାନୁଆରୀ 29 ତାରିଖରେ ତାଙ୍କୁ ହତ୍ୟା କରିଥିଲେ ଗୋପାଳ ଦାସ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ତାପରେ ଏ ଘଟଣାକୁ ନେଇକି ଯେଉଁଭଳି ଚର୍ଚ୍ଚା ମଧ୍ୟ ହେଇଥିଲା। ତେବେ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚା କରାଯାଉଥିଲା ଯେ ଯେହେତୁ ମେ 10ରେ ହେବ ଝାରସୁଗୁଡ଼ା ଉପନିର୍ବାଚନ, ଚର୍ଚ୍ଚା ହେଉଥିଲା ଦୀପାଳିଙ୍କୁ ହିଁ ଦଳ ପ୍ରାର୍ଥୀ କରିପାରନ୍ତି।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।